ବ୍ରହ୍ମପୁର ସହରର ଅନ୍ୟତମ ପରମ୍ପରା ହେଉଛି ପଣାପାଣି ପରମ୍ପରା। କାହିଁ କେବେଠାରୁ ସହରରେ ଏହି ପରମ୍ପରା ଅନୁଷ୍ଠିତ ହୋଇଆସୁଛି। ପ୍ରତିବର୍ଷ ଚୈତ୍ର ମାସରେ ସହରର ବିଭିନ୍ନ ଦେବୀ ମନ୍ଦିରରେ ମହିଳାମାନେ ପଣାହାଣ୍ଡି ଦେଇ ଏହି ପରମ୍ପରାକୁ ପାଳନ କରିଆସୁଛନ୍ତି। ଚାଙ୍ଗୁ ବାଦ୍ୟର ତାଳେ ତାଳେ ଘୋଡ଼ା ନାଚ, ବାଘଷଣ୍ଢ ନୃତ୍ୟ ପରି ଅନେକ ଲୋକନୃତ୍ୟ ପରିବେଷଣ କରି ମାଙ୍କୁ ପଣାହାଣ୍ଡି ଅର୍ପଣ କରିଥାନ୍ତି ଭକ୍ତ। ଏହାକୁ ନେଇ ସହରର ବିଭିନ୍ନ ଦେବୀପୀଠରେ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାରରେ ଜମିଥାଏ ଭକ୍ତଙ୍କ ଭିଡ଼। ଅନେକ ଜାଗାରେ ସାହି ବାସିନ୍ଦାମାନେ ସାମୂହିକ ଭାବେ ଏହି ପର୍ବକୁ ପାଳନ କରିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଥାଏ।
ଏଇଟା ତ ଦୀର୍ଘ ଆମେ ଆମ ପିତୃପୁରୁଷ ଇଏରୁ ଦେଖୁଛୁ ଆମେ। ଆଉ ଗାଁର ସବୁ ମଙ୍ଗଳ ପାଇଁ ସମସ୍ତର ବୁଢ଼ୀ ଠାକୁରାଣୀ ସମସ୍ତର ମଙ୍ଗଳ କରିଥାନ୍ତୁ, ସେଥିପାଇଁ ପରମ୍ପରା ଚାଲିଛି।
ପ୍ରାଚୀନ କାଳରୁ ଚାଲିଆସିଛି ମହାମାରୀ ବସନ୍ତ ଯୋଗୁଁ ଏ ଗୋଟେ ଆଗକାଳ ଲୋକମାନେ ଯେ ଚଲେଇ ଆସିଛନ୍ତି, ଚାଲି ଚାଲି ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ମୁଁ ମଧ୍ୟ ପିଲାବେଳୁ ଦେଖି ଦେଖି ଆସୁଛି। ଇଏ ପ୍ରାୟ ଚୈତ୍ର ମାସ ମଙ୍ଗଳବାର ଆଗେ ବାହାରୁଛି। କେଉଁ କେଉଁ ଜାଗାରେ ପ୍ରଥମରେ ଆମର ଗ୍ରାମ ଦେବତୀ, ଦ୍ୱିତୀୟ ବାଲିକାଳୁଆ ବାଲ୍ୟକାଳୁଆ, ତୃତୀୟ ହେଉଛି ଫୁଲସୁନ୍ଦରୀ, ଚତୁର୍ଥ ହେଉଛି ଆମର ବୁଢ଼ୀ ଠାକୁରାଣୀ। ଏ ପ୍ରକାର ସବୁ ପଣା ପାଣି ପୂଜା ବିଧି ପିଠାପଣା ସବୁ ଦିଆଯାଏ। ଏସବୁ ପ୍ରାଚୀନ କାଳରୁ ହେଇକିରି ଆସିଛି।
କଥାରେ ରହିଛି, ଲୋକଙ୍କ ନିକଟରେ ବସନ୍ତ ହଇଜା ପରି ମହାମାରୀ ଦେଖାଦେବା ପରେ ମାଙ୍କୁ ପଣାପାଣି ଦେବାର ପରମ୍ପରା ଆରମ୍ଭ ହୋଇଛି। ମହିଳାମାନେ ନୂତନ ବସ୍ତ୍ର ପରିଧାନ କରିବା ସହ ମୁଣ୍ଡରେ ପଣାପାଣି ହାଣ୍ଡି ଧରି ବିଭିନ୍ନ ସାହି ପରିକ୍ରମା କରି ମାଙ୍କ ମନ୍ଦିରରେ ପହଞ୍ଚିଥାନ୍ତି। ଏହାପରେ ମନ୍ଦିରର ପରିକ୍ରମା କରିବା ପରେ ଗଜା ମୁଆଁ ଭୋଗ କରିବା ସହ ପଣାହାଣ୍ଡିକୁ ମାଙ୍କ ନିକଟରେ ସମର୍ପଣ କରିଥାନ୍ତି। ସେବେଠାରୁ ଆରମ୍ଭ ବର୍ତ୍ତମାନର ଆଧୁନିକ ଯୁଗରେ ମଧ୍ୟ ଅଞ୍ଚଳବାସୀଙ୍କ ସୁଖ ସମୃଦ୍ଧି କାମନା କରି ଲୋକମାନେ ଏହି ପରମ୍ପରା ପାଳନ କରିଆସୁଛନ୍ତି।
ଆମର ପରିବାର ସମସ୍ତ ଦେଶର ସାହିର ମଙ୍ଗଳ ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରାହେଉଛି। ପଣାପାଣିର ନିୟମ ହେଉଛି ସେଇଟା। କାରଣ ଏମାନେ ହଇଜା, ମରାମାରି, ମହାମାରୀ ଏମାନ ରୋଗରୁ ମାନେ ବଞ୍ଚିବା ପାଇଁ ମାଆଙ୍କ ପାଖରେ ଶରଣ ପଶୁଛନ୍ତି ସମସ୍ତେ।
ଆମର କାଳପଦ ସାହିର ପଣାପାଣି ବାହାରିଛି ସାହିର ମଙ୍ଗଳ ପାଇଁ, ଅଞ୍ଚଳବାସୀର ସବୁ ସୁଖୀ ରଖିବା ପାଇଁ ଏ ପଣାପାଣି ବାହାର କରାହେଉଛି।
ବ୍ରହ୍ମପୁରରୁ ଗୌରୀଶଙ୍କରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।